ମାଡ଼ି ଆସୁଛି ପଙ୍ଗପାଳ, ଦମନ କରିବ ବାୟୁସେନା ହେଲିକପ୍ଟର। ପାକିସ୍ତାନରୁ ଭାରତ ଆସିଥିବା ପଙ୍ଗପାଳକୁ ଦମନ କରିବ ଭାରତୀୟ ବାୟୁସେନାର MI-17 ହେଲିକପ୍ଟର। ଏଥିନେଇ କେନ୍ଦ୍ର କୃଷି ବିଭାଗ ୟୁରୋପୀୟ ସଂଘରୁ କେମିକାଲ ଓ ଉପକରଣ ମଗାଇଛନ୍ତି। ଭାରତୀୟ ବାୟୁସେନାର 5ଟି MI-17 ହେଲିକପ୍ଟର ଦ୍ୱାରା ଆକାଶମାର୍ଗରୁ ଏହାକୁ ସିଞ୍ଚନ କରାଯିବ। ଏହି ପଙ୍ଗପାଳ ଏବେ ଭାରତର ପାଖାପାଖି ଛଅଟି ରାଜ୍ୟରେ ମାଡ଼ିଗଲେଣି। ଏମାନେ ଦିନକରେ ଶହ ଶହ ହେକ୍ଟର ଫସଲ ଖାଇ ନଷ୍ଟ କରୁଥିବାରୁ ଚାଷୀ ହତାଶ ହୋଇଛି। ସେହିପରି ପଙ୍ଗପାଳ ଜୁଲାଇରେ ଓଡ଼ିଶା ମୁହାଁ ହେବ ବୋଲି ଆଶଙ୍କା ଦେଖାଦେଇଛି। ପାକିସ୍ତାନ ପଟୁ ଭାରତକୁ ପଶି ଆସିଥିବା ପଙ୍ଗପାଳ ଏବେ ମଧ୍ୟପ୍ରଦେଶରେ ଘୁରି ବୁଲୁଛନ୍ତି। କିଛିଦିନ ପୂର୍ବରୁ ସେମାନେ ମଧ୍ୟପ୍ରଦେଶରୁ ଓଡ଼ିଶା ମୁହାଁ ହୋଇ ଫେରି ଯାଇଛନ୍ତି। ସେମାନଙ୍କର ଗତିବିଧିକୁ ଅନୁଧ୍ୟାନ କଲା ପରେ ସେମାନେ ଜୁଲାଇ ମାସରେ ଓଡ଼ିଶା ମୁହାଁ ହେବାର ଆଶଙ୍କା ରହିଛି। ବର୍ଷା ପବନର ଗତିକୁ ଚାହିଁ ସେମାନେ ସେମାନଙ୍କ ଯାତ୍ରାପଥ ବାରମ୍ବାର ବଦଳାଉଛନ୍ତି। ଓଡ଼ିଶା ସରକାର ପଙ୍ଗପାଳ ମୁକାବିଲା ପାଇଁ ଏସ୍ଓପି ଜାରି କରିଥିଲେ। ଓଡ଼ିଶା କୃଷି ଓ ବୈଷୟିକ ବିଦ୍ୟାଳୟ ପକ୍ଷରୁ କୃଷି ବିଜ୍ଞାନୀମାନେ ପଙ୍ଗପାଳ କବଳରୁ ଫସଲକୁ ରକ୍ଷା କରିବା ପାଇଁ ବିଭିନ୍ନ ଉପାୟ ବତାଇଛନ୍ତି।